ସାର୍, ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରିବି।
ଦେଖନ୍ତୁ ସାର୍, ଏସବୁ ମିଛ କଥା। ମୋ ପୁଅ କେବେ ବି ଏଭଳି କାର୍ଯ୍ୟ କରିନଥିବ।
ଆପଣଙ୍କ ପୁଅ ବଙ୍ଗଳାରେ ଅଛନ୍ତି?
ହଁ, ମୋ ପୁଅ ବଙ୍ଗଳା ଭିତରେ ଅଛି।
ତାଙ୍କୁ ଡାକନ୍ତୁ।
ଦେଖନ୍ତୁ ସାର୍, ଆପଣ ଜଣେ ସାଧାରଣ ସବ୍ ଇନ୍ସପେକ୍ଟର। ତା ଛଡ଼ା ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପୁଅ କେବେ ବାଧ୍ୟ ନୁହଁ।
ଯେହେତୁ ମୁଁ ତଦନ୍ତ ଦାୟିତ୍ୱରେ ଅଛି, ଆପଣଙ୍କ ପୁଅ ଯିଏ ହୁଅନ୍ତୁ ନା କାହିଁକି, ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ଶୁଣନ୍ତୁ ଅଫିସର।
କାରଣ ଆପଣ କି ଆପଣଙ୍କର ପୁଅ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଡାକନ୍ତୁ ଆପଣଙ୍କ ପୁଅକୁ। ମୁଁ କହୁଛି, ଡାକନ୍ତୁ ଆପଣଙ୍କ ପୁଅକୁ।
କଣ ହେଇଛି ସବ୍ ଇନ୍ସପେକ୍ଟର? କଣ ହେଇଛି?
ଯଜ୍ଞ, ତୁ କାହିଁକି ଏଠିକି ଆସିଲୁ? ତୋର ଏଠି କିଛି କାମ ନାହିଁ, ଭିତରକୁ ଯା। ଆରେ ଭିତରକୁ ଯା କହୁଛି।
ଏଇ ମୋ ଝିଅକୁ କିଡନାପ କରୁଛି।
ଓ, I C.
କଣ ହେଇଛି ସାର୍? ପ୍ଲିଜ ସାର୍, କୁହନ୍ତୁ କଣ ହେଇଛି?
ତମେ ମ୍ୟାଡାମଙ୍କ ଝିଅକୁ କିଡନାପ କରିଛ?
ନାଇଁ ନାଇଁ ସାର୍, ନାଇଁ।
କୁହନ୍ତୁ ସାର୍, ୟା ପରେ ଆଉ ଆପଣଙ୍କର କିଛି କହିବାର ଅଛି?
ନାଇଁ ସାର୍, ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରୁଛି।
ଦେଖନ୍ତୁ ଅଫିସର।
ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ଏଇଟାକୁ।
You are under arrest. ଆସନ୍ତୁ ମୋ ସହିତ ଥାନାକୁ ଆସନ୍ତୁ।
ଶୁଣନ୍ତୁ ସାର୍, ଶୁଣନ୍ତୁ।
One minute. Hello. Yes sir, yes sir, yes sir. Okay sir, okay, okay sir. Sorry madam, ଏସ୍ପିଙ୍କ phone. ବିନା ପ୍ରମାଣରେ ଯଜ୍ଞ ତଥା ବାବୁଙ୍କୁ ଆରେଷ୍ଟ କରିହେବନି। କିନ୍ତୁ ମ୍ୟାଡ଼ାମ, ପୋଲିସ ଆପଣଙ୍କ ଝିଅକୁ ନିଶ୍ଚୟ ଉଦ୍ଧାର କରିବ। ଅଛି madam. I am sorry sir.
It's okay. ୟାକୁ ହିଁ କୁହନ୍ତି ସମୟର ଖେଳ।
But I myself Amiya Bala Mansingh. ପ୍ରମାଣଟା କେମିତି ଯୋଗେଇ ଦିଆଯାଏ ସେ ବ୍ୟବସ୍ଥାଟା ମୁଁ ଖୁବ୍ ଶୀଘ୍ର କରିଦେବି। Just wait and see.
ବାବା, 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 ପ୍ଲିଜ, ମୋର ଆପଣଙ୍କୁ କିଛି କହିବାର ଅଛି।
ମତେ କହିବୁ?
ଏସ୍ ବାବା।
କ'ଣ କହିବୁ ମତେ?
ବାବା, ମୁଁ ଅମିୟବାଳା ମାନସିଂର ଝିଅକୁ ଭଲ ପାଉଛି।
ହ୍ୱାଟ୍?
ଗତକାଲି ରାତିରେ ମୁଁ ତାକୁ ମନ୍ଦିରରେ ବିବାହ କରିନେଇଛି।
ଯଜ୍ଞ, ନନସେନ୍ସ! ବେ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ଗୋଟେ ଶତ୍ରୁ ଝିଅକୁ ମ୍ୟାରେଜ କରିବାକୁ? ଆବେ, ସାହସ କେମିତି ହେଲା ତୋର?
କଣ ହେଇଛି ବାପା? କଣ ହେଇଛି? ଆପଣ ଯଜ୍ଞକୁ ମାରୁଛନ୍ତି କାହିଁ? କଣ କରିଛି ସିଏ?
ଭୁଲ କରିଛି, ବହୁତ ବଡ଼ ଅପରାଧ କରିଛି। ଏ ନନସେନ୍ସ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ମୋ ବଂଶର ଇଜ୍ଜତରେ କଳା ଦାଗ ଲଗେଇ ଦେଇଛି।
ବାପା, କଣ କରିଛି ସିଏ?
ଆରେ, ଯିଏ ଆମର ଶତ୍ରୁ, ଯୋଉ ପରିବାର ସହିତ ଆଜିକି 10 ବର୍ଷ ହେଲା ଆମ ଶତ୍ରୁତା ଲାଗି ରହିଛି, ଏ ନନସେନ୍ସ ସେଇ ଅମିୟବାଳା ମାନସିଂର ଝିଅକୁ ମ୍ୟାରେଜ କରିଛି।
ଯଜ୍ଞ, ଆରେ ଏ କଥା କଣ ସତ? ବାପା ଯାହା କହୁଛନ୍ତି ତୁ?
ହଁ ଭାଇ, ଗତକାଲି ରାତିରେ ମୁଁ ସ୍ୱପ୍ନାକୁ ମନ୍ଦିରରେ ବିବାହ କରିନେଇଛି।
ଓ, ସେ ଝିଅ ନା ତାହେଲେ ସ୍ୱପ୍ନା।
ପ୍ଲିଜ ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ। ପ୍ଲିଜ ବାବା, କ୍ଷମା କରିଦିଅନ୍ତୁ ମତେ।
ନାଇଁ, ଭୁଲ କରୁଛୁ, ତୋ ଭୁଲର କ୍ଷମା ନାହିଁ। ତୋ ନନସେନ୍ସ ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛୁ, ମୋ ବଂଶର ଇଜ୍ଜତ ତୁ କଳା ଦାଗ ଲଗେଇ ଦେଇଛୁ।
ବାପା, ପ୍ରେମରେ ପଡ଼ିଲେ ଏମିତି ହୁଏ। ଯଜ୍ଞ ଯଦି କିଛି ଭୁଲ କରିଛି, ଆପଣ ତାକୁ କ୍ଷମା କରିଦିଅନ୍ତୁ।
କେନ?
ନା, ବରଂ ତାଙ୍କୁ ଦଣ୍ଡ ମିଳିବା ଉଚିତ।
ତମେ ଟିକେ ଚୁପ୍ ରୁହ।
କଣ ପାଇଁ? ଏ ବଂଶର ମୁଁ ବଡ଼ ବୋହୂ। ଏ ବଂଶର ମାନ, ଇଜ୍ଜତ, ସମ୍ମାନ ରକ୍ଷା କରିବା ଦାୟିତ୍ୱ ମୋର।
ସେ ଦାୟିତ୍ୱଟା ତମର ନୁହଁ, ସେଇଟା ହଉଛି ବାପାଙ୍କ ଦାୟିତ୍ୱ।
ସନ୍ଧ୍ୟା ଯାହା କହୁଛି ଠିକ କହୁଛି।
ବାପା,
କାହିଁକି ନା ମୋ ପାଇଁ ଆଗ ହଉଛି ମୋ ବଂଶ, ପଛରେ ମୋ ପୁଅ।
ବାପା, ସମୟର ଗତିକି ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଜାନ?
ଆପଣ କାମ କରନ୍ତୁ, ଏ ବାହାଘରକୁ ଆପଣ ସ୍ୱୀକାର କରନ୍ତୁ।
ହଁ ବାବା, ତା ନହେଲେ ସେ ଝିଅଟା ଆତ୍ମହତ୍ୟା କରିଦବ ବାବା।
କରିଦଉ ସେ ଆତ୍ମହତ୍ୟା, କାହିଁକି ନା ଗୋଟେ ଶତ୍ରୁ ଝିଅ କେବେ ବି ଏ ସାମନ୍ତ ସିଂହାର ବଂଶର ବୋହୂ ହେଇପାରିବନି।
ମୁଁ ତମ ହାତ ଯୋଡ଼ିଛି ଭାଉଜ, ନେଉରା ହଉଛି। ତମେ ଗୋଟେ ନାରୀ, ଗୋଟେ ନାରୀ ଆଉ ଗୋଟେ ନାରୀ କଥା ଟିକେ ଚିନ୍ତା କର, ତା ନହେଲେ ସେ ଝିଅଟା ମରିଯିବ ଭାଉଜ।
ମରିଯାଉ ସେ ଝିଅ, ମୁଁ କେବଳ ତା ମୃତ୍ୟୁ ଦେଖିବାକୁ ଚାହେଁ।
ମୁଁ ଚାହେଁ ନାହିଁ।
ମାନେ?
ମାନେ ମୁଁ ଚାହେଁନି ମୋ ଦିଅର ବାହାଘର ଏମିତି ଲୁଚି ଛପି ମନ୍ଦିରରେ ହେଇଯାଉ। ସାମନ୍ତ ସିଂହାର ବଂଶର ସାନ ପୁଅର ବାହାଘର ମୁଁ ଏମିତି ହବାକୁ ଦେବିନି।
ତମେ ବଂଶର କି ପ୍ରକାର ମଙ୍ଗଳ ଚାହ, ସେଇଟା ମୁଁ ଭଲ ଭାବରେ ବାବା।
ଏ ଜ୍ଞାନ। ମୋ ଉପସ୍ଥିତିରେ ବୋଉକୁ ଅସମ୍ମାନିତ କରିବାର ଅଧିକାର ତୋର ନାହିଁ।
ବାପା।
ଶୁଣ, ତମର ତମ ସାନ ଭାଇ ପ୍ରତି ଯେତିକି ଦରଦ, ମୋର ବି ମୋ ଦିଅର ପ୍ରତି ସେତିକି ଦରଦ। ମୁଁ ଚାହେଁ ମୋ ଦିଅର ବାହାଘର ରୀତିନୀତି ପରମ୍ପରା ଅନୁଯାୟୀ ହଉ। 10 ଖଣ୍ଡ ମଉସା ଲୋକ ଖିଆପିଆ କରିବେ, ବଡ଼ ରୋଷରେ ଗାଁ ଦାଣ୍ଡ ଉଛୁଳି ପଡ଼ିବ, ଆଉ ଲୋକ କହିବେ, ଦେଖରେ, ସାମନ୍ତ ସିଂହାର ବଂଶର ସାନ ପୁଅର ବାହାଘର ହଉଛି। ବାପା, ବୋହୂ ସିଲେକ୍ସନଟା ମୁଁ କରିବି। କଣ କହୁଥିଲ ସେ ଝିଅ ନାଁଟା? ସ୍ୱପ୍ନା। ତମେ ସେ ସ୍ୱପ୍ନକୁ ଭୁଲି ଯାଅ।
ଭାଉଜ।
ବଂଶ ଆଭିଜାତ୍ୟ ପରମ୍ପରା ଯୋଉଟା ଏ ମଣିଷ ଜୀବନର ମାନଦଣ୍ଡ, ଏଇ ମାନଦଣ୍ଡ ମୋର ପୂର୍ବପୁରୁଷମାନଙ୍କର ଥିଲା, ମୋର ଅଛି, ଆଉ ମୋ ପିଲାମାନଙ୍କର ବି ରହିବ।
ତାହେଲେ ଆପଣ ମତେ ହରେଇ ବସିବେ ବାପା?
ସେ ସୁଯୋଗ ତୁ ପାଇବୁନି ଯଜ୍ଞ, କାହିଁକି ନା ସେ ଝିଅ ସହିତ ତୋର ଆଉ କେବେ ଦେଖା ବି ହବନି।
ବାପା।
ନାଇଁ ବାପା, ଆପଣ ଏତେ କଠୋର ହୁଅନ୍ତୁନି ବାପା, ଏତେ କଠୋର ହୁଅନ୍ତୁନି।
ବାପର କଥାକୁ ଯୋଉ ପୁଅ ଅବମାନନା କରେ, ମୁଁ କହିବି ସେ ଗୋଟେ ଅମଣିଷ। ହଁ, ତମେ ମତେ ମାରିପାର, ତମେ ମତେ ମାରିପାର, କିନ୍ତୁ ମୋ ଶ୍ୱଶୁରଙ୍କ ସମ୍ମାନକୁ ମୁଁ କେବେ ତଳେ ପକାଇବାକୁ ଦେବିନି। ଶୁଣ, ମୋ ଦିଅରର ବାହାଘର ହବ ତ ରୀତି ନୀତି ପରମ୍ପରା ଅନୁଯାୟୀ ହବ। Understand? You better understand.
ଯଜ୍ଞ, ତୁ ଏମିତି କାମ କରିଛୁ? କେମିତି ତୁ ଏତେ ତଳକୁ ଖସିଗଲୁ? ଏମିତି କାମ କରିବା ପୂର୍ବରୁ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ଏ ବୋଉ।
କେମିତି ତୁ ତୋ ବାପା ମାଙ୍କ ସମ୍ମାନ କଥା ଭୁଲିଗଲୁ ରେ?
ମୋ କଥା ଟିକେ ଶୁଣ।
କେମିତି ଭୁଲିଗଲୁ ତୁ?
ମୋ କଥା ଟିକେ।
କେମିତି ଭୁଲିଗଲୁ ବା? ଏଇ, କେମିତି ଭୁଲିଗଲୁ ତୁ? କେମିତି ଭୁଲିଗଲୁ?
ବୋଉ।
କେମିତି ଭୁଲିଗଲୁ?
ତୁ ତାକୁ ମାରୁଛୁ କେମିତି? ସେ ବଡ ହେଇଗଲାଣି।
ବଡ ହେଇଗଲା ବୋଲି ତା ମନକୁ ଯାହା ଆସିବ ସେ ସେଇଆ କରିଯିବ? ତାର କଣ କେହି ଗାର୍ଡିଆନ ନାହାନ୍ତି? ମୁରବି ଶୂନ୍ୟ ହେଇଗଲା ସିଏ।
ବାପା ଯାହା କହୁଛନ୍ତି, ତୁ ତ ସେୟା କହୁଛୁ, ସେ କଣ କରିବ କହିଲୁ?
ମୁଁ ଯୋଉ ଝିଅକୁ ସିଲେକ୍ସନ କରିଛି, ସେଇ ଝିଅକୁ ସେ ମ୍ୟାରେଜ କରିବ।
କିନ୍ତୁ ବାପା।
ଏ ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଜିଦ୍ କି ପୁରା ହବାକୁ ଦେବିନି। ତୁ ଆଉ କେବେ ବି ସେ ଝିଅ ସହିତ ଦେଖା ବି କରିପାରିବୁନି।
ବାପା।
ଏ ଶୁଣ ଜ୍ଞାନ, ଏ ବାହାଘର ବିଷୟରେ ତୁ ଚୁପ୍ ରହିବାଟା ଠିକ ହେବ। ଭିତରକୁ ଯା, ଯାହା କହୁଛି। ଆରେ ଭିତରକୁ ଯା। ଭିତରେ କିଏ ଅଛ? ଆରେ ଭିତରେ କିଏ ଅଛ? ଶୀଘ୍ର ଆସ।
ଏଇ, କଣ କରୁଛ ତମେ?
ବିଚାର କରୁଛେ, ବିଚାର। ଯାଇ ଦେଖ ଦେବୀ, ତମ ସ୍ୱାମୀ ଦୁର୍ଗା ଶଙ୍କର ସାମନ୍ତସିଂହାର କେମିତି ବିଚାର କରୁଛି। ଏଇଠି ଠିଆ ହେଇ ଦେଖ। ଶୁଣ, ଏଇଟାକୁ ନେଇ ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଲକଅପ୍ କରିଦିଅ। ମୁଁ ନ କହିବା ପର୍ଯ୍ୟନ୍ତ ଏଇଟାକୁ ବାହାରକୁ ଛାଡ଼ିବନି।
ପ୍ଲିଜ।
ନେଇଯା ତାକୁ।
ନାଇଁ।
କଥା ଟିକେ ଶୁଣ।
ଏସବୁ ଅନ୍ୟାୟ, ଏସବୁକୁ ମୁଁ ବିରୋଧ କରୁଛି।
ଶୁଣ ଦେବୀ, ତମେ ଯଦି ସେମିତି କିଛି କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ନା ନୁହେଁ, ହଁ, ମୁଁ ଯାହା ନିଷ୍ପତ୍ତି ନିଏ ଥରେ ନିଏ, ଆଉ ମୁଁ ନିଷ୍ପତ୍ତି ନେଇଛି, ଯଜ୍ଞ ସେ ଝିଅକୁ ଦେଖା ବି କରିପାରିବନି। ଏ ଠିଆ ହେଇଛ କାହିଁକି? ନେଇଯାଅ ତାକୁ, ନେଇଯାଅ।
ମୋ ପୁଅକୁ ତମେ କୁଆଡ଼େ ନେଇଯାଇପାରିବନି। ମୋ ପୁଅକୁ ମୁଁ କୁଆଡ଼େ ଛାଡ଼ିବିନି।
ଦେବୀ, ମୁଁ କଣ କହିଲି ବୁଝିପାରିଲନି ବୋଧେ?
ମୁଁ ତମ ହାତ ଯୋଡ଼ି ନେଉରା ହଉଛି, ତମେ ତାକୁ କ୍ଷମା କରିଦିଅ।
ନାଇଁ, ସେ ଯୋଉ ଭୁଲ କରିଛି ତା ଭୁଲର କ୍ଷମା ନାହିଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ସମ୍ପର୍କ ବଞ୍ଚିଛି ପର ପରିଚୟରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି